ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା 1500 ସ୍କୋୟାର ଫୁଟର ଘରର ଛାତ ପଡ଼ିଲେ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ମେଟେରିଆଲ୍ ଲାଗେ, କ'ଣ କ'ଣ ସବୁ ମେଟେରିଆଲ୍ ଲାଗେ, ଫୁଲ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣେଇବି ଆପଣଙ୍କୁ। ତା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଟିକେ ଲାଇକ୍ କରିଦିଅନ୍ତୁ। ଇଏ ହେଉଛି 1500 ସ୍କୋୟାର ଫୁଟର ଛାତ। 1500 ସ୍କୋୟାର ଫୁଟର ଛାତ, ସେଥିରେ ରଡ଼୍ ଲାଗିବ ପର ସ୍କୋୟାର ଫୁଟ, ମତଲବ ପର 100 ସ୍କୋୟାର ଫୁଟରେ ଗୋଟେ କୁଇଣ୍ଟାଲ ରଡ଼୍ ଲାଗିବ। ଟୋଟାଲି 15 କୁଇଣ୍ଟାଲ ରଡ଼୍ ଲାଗିବ। ଆଉ ସିମେଣ୍ଟ ଲାଗିବ ପର 100 ସ୍କୋୟାର ଫୁଟରେ 9ଟା ସିମେଣ୍ଟ ଲାଗିବ ୱାଲ୍ ବିମ୍ ସହିତ। ଟୋଟାଲି 135ଟା ସିମେଣ୍ଟ ବି ଲାଗିବ। 135କୁ ଆମେ ଧରିନେବା 140, 140 ସିମେଣ୍ଟ ଲାଗିବ ଆଉ 15 କୁଇଣ୍ଟାଲ ରଡ଼୍ ଲାଗିବ। ଆଉ ଗେଟି ଆମର ଲାଗିବ 20 ଟନ୍ ଗେଟି ଲାଗିବ। ଆଉ ବାଲି ଲାଗିବ 600 ସ୍କୋୟାର ଫୁଟ। ଆଉ ଆମର ତାର ଲାଗିବ 15 କେଜି ପର କୁଇଣ୍ଟାଲରେ କେଜିଏ ଲେଖା ତାର, ତେଣୁକରି 15 କେଜି ତାର ଲାଗିବ। ଆଉ କଭର ବ୍ଲକ୍ 500ଟା ଲାଗିବ, ଯାହାକି 3 ଟଙ୍କା ଲେଖା 1500 ଟଙ୍କା ଟୋଟାଲି। ଏବେ ଚାଲନ୍ତୁ ଆମେ ଜାଣିବା କେଉଁ ଜିନିଷ କେତେ ଲାଗିଲା। ତ ଆମେ ଜାଣିଗଲେ, ଏବେ ଜାଣିବା ଆମେ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେବ। ରଡ଼୍ 15 କୁଇଣ୍ଟାଲ ଲାଗିବ, 15 କୁଇଣ୍ଟାଲ, 15 କୁଇଣ୍ଟାଲ ଆମ ପଟରେ ଅଛି 6000 କୁଇଣ୍ଟାଲ। 15 କୁଇଣ୍ଟାଲକୁ 90,000 ଟଙ୍କା ରଡ଼୍ ଲାଗିବ, 90,000। ସିମେଣ୍ଟ 140ଟା, 140ଟା 350 ଟଙ୍କା ଲେଖା ପର୍ ପ୍ୟାକେଟ୍, ଯେଉଁଟା ଢଳେଇ ସିମେଣ୍ଟ 350 ଟଙ୍କା, 49,000 ଟଙ୍କା ଟୋଟାଲ୍ ସିମେଣ୍ଟ ଲାଗିବ। ତାପରେ ଆମର ଗେଟି କେତେ ଲାଗିବ? ଗେଟି 20 ଟନ୍ ଗେଟି ଲାଗିବ, ଯାହାକି ଟନ୍ ଅଛି 1200 ଟଙ୍କା ଆମ ପଟେ, 24,000 ଟଙ୍କାର ଗେଟି ଲାଗିବ। ଆଉ ବାଲି ଲାଗିବ 600 ସ୍କୋୟାର ଫୁଟ ବାଲି, ପର ସ୍କୋୟାର ଫୁଟ ବାଲି ଅଛି 30 ଟଙ୍କା ଲେଖା, 30 ଗୁଣନ 600, 18,000 ଟଙ୍କା ଲାଗିବ ବାଲି। ଏବେ ଜାଣିଲେ ତ, ରଡ଼୍ ଲାଗିବ 90,000 ଟଙ୍କାରେ, ଆଉ ସିମେଣ୍ଟ ଲାଗିବ 49,000 ଟଙ୍କା, ଆଉ ଆମର ଗେଟି ଲାଗିବ 24,000, ବାଲି ଲାଗିବ 18,000 ଟଙ୍କା। ବାଇଣ୍ଡିଂ ତାର 15 କେଜି 70 ଟଙ୍କା ପର କେଜି, 1050 ଟଙ୍କାର ତାର ଲାଗିବ। ଆଉ କଭର ବ୍ଲକ୍ 500, 3 ଟଙ୍କା ଲେଖା ପର ପିସ୍, 1500 ଟଙ୍କାର କଭର ବ୍ଲକ୍ ଲାଗିବ। ଆଉ ଏବେ ଆସିଲା ଆମର ଲେବର କଷ୍ଟ କେତେ ଟଙ୍କା ଲାଗିବ। ମେଟେରିଆଲ୍ ତ ଜାଣିଗଲେ, ଏତିକି ମେଟେରିଆଲ୍ ଲାଗିବ, ଏତିକି ଟଙ୍କା ଖର୍ଚ୍ଚ ହେବ। ଏବେ ଜାଣିବା ଆମେ ଲେବର କେତେ ଲାଗିବ, ଯାହାକି ଦୁଇ ମହଲା କୋଠା, ସେଥିପାଇଁ ସ୍କୋୟାର ଫୁଟ 60 ଟଙ୍କା ଲେଖା, ପର ସ୍କୋୟାର ଫିଟ୍ 60 ଟଙ୍କା ଲେଖା। ତା ଭିତରେ ଢଳେଇ ରହିଛି, ଆଉ ଆମର ସଟରିଂ ରହିଛି, ଅଲ୍ ରଡ଼୍ ବାଇଣ୍ଡିଂ ସଟରିଂ ୱିଥ୍ ଢଳେଇ ମେସିନ୍ ବାବଦ ସବୁ ପର ସ୍କୋୟାର ଫୁଟ 60 ଟଙ୍କା ଲେଖା। ତେବେ 1500 ସ୍କୋୟାର ଫୁଟକୁ କେତେ ଟଙ୍କା ହେଉଛି? 90,000 ଟଙ୍କା। 1500 90, 90,000 ଟଙ୍କା ହେଉଛି ଟୋଟାଲି ଲେବର କଷ୍ଟ। ଅଲ୍ କାମ ଲଗେଇକି 90,000 ଟଙ୍କା ଲେବର କଷ୍ଟ ଆସିବ। ତେବେ ଟୋଟାଲ ଆମେ ମିଶେଇଦେବା କେତେ ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ ମିଶେଇ ଦେଲା ପରେ 2,73,550 ଟଙ୍କା ହେଉଛି। ଆମର ଏତିକି ଜିନିଷ ଏତିକି ଆକାରରେ ଲାଗିଲେ ଆମର 2,73,000 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆମକୁ ଦରକାର 2,80,000, କାହିଁକିନା ତା ଭିତରେ ଲିକ୍ୱିଡ଼ ଅଛି, ତା ଭିତରେ
ସେଇଠି ଥାଉ, କେହି ନେବେନି, ଥାଉ।
ପଲିଥିନ୍ ଲାଗିବ ଛାତର, ଏଇଭଳି ବିଭିନ୍ନ ଖର୍ଚ୍ଚ। 2,80,000 ଟଙ୍କା ହେଲେ ହିଁ ଆମର ଆରାମସେ ଆମ ଘରଟି ଛାତ ପଡ଼ିଯାଇପାରିବ। ଯେଉଁ ଭାଇମାନେ ମୋର ଭିଡ଼ିଓଟିକୁ ଭଲ ଲାଗିଥାଏ ଯଦି, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ମୋତେ ନୂଆ ଭିଡ଼ିଓ ବନେଇବାର ପ୍ରେରଣା ଦେବ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଏବେ ଆପଣ ଭିଡ଼ିଓ ତ ପୁରା ଦେଖିନେଲେ, ଜାଣି ଯାଇଥିବେ ଏଥର କେମିତି କ'ଣ ଲାଗିବ ଫୁଲ୍ ଡିଟେଲ୍ସ। ଏବେ ଚାଲନ୍ତୁ ଟିକେ କାମ ଦେଖିଦେବା, କେମିତି ଆମ ଭାଇମାନେ କାମ କରୁଛନ୍ତି, ଆମ ମିସ୍ତ୍ରୀ ଭାଇମାନେ। ଏବେ ରଡ଼୍ ବନ୍ଧା ଚାଲିଛି, କ୍ରାକ୍ ପଏଣ୍ଟ ଉଠା ହେଇଛି। ଇଏ ସବୁ ଢଳେଇ କାମ, ମେସିନ୍ ଲିଫ୍ଟରେ କାମ ହେଲା। ଇଏ ସବୁ ଲେବର କଷ୍ଟରେ ଗଲା, ସେଥିପାଇଁ ଲେବର କଷ୍ଟ 90,000 ଟଙ୍କା, ଯାହାକି per square feet. Final look ଏମିତି ହେଇଗଲା ଛାତ।